ବର୍ଷା ପବ୍ଲିକେସନର ନିର୍ଦ୍ଦେଶକ ବାଦଲ ମହାନ୍ତି। ଆଜି ଆମର ଏଇ ଯେଉଁ ଅନୌପଚାରିକ ସଭାଟି ହେଲା, ଏଥିରେ ପ୍ରାବନ୍ଧିକ, ଯୁବ ପ୍ରାବନ୍ଧିକ ପରମବ୍ରହ୍ମ ତ୍ରିପାଠୀଙ୍କର କିମାଶ୍ଚର୍ଯ୍ୟମ ବହିଟିର ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ ହେଲା। ଏଇଠି ଆମେ ସମସ୍ତେ ଯେଉଁ ବସିଥିଲୁ, ଆମେ ସବୁ ଗୋଟେ ବନ୍ଧୁ ମିଳନ ଭଳି ଏଇଠି କଲୁ। କିନ୍ତୁ ମୁଁ ଖୁସିର ବିଷୟ, ବହୁତ ଖୁସି ହେଉଛି ଯେ ଏଇ ବହିଟି ଦ୍ୱିତୀୟ ସଂସ୍କରଣ ହେଲା। ପ୍ରବନ୍ଧ ଭଳି ବହି ଓଡ଼ିଶା ଭଳି ଜାଗାରେ ଦ୍ୱିତୀୟ ସଂସ୍କରଣ ହେବା ନିଶ୍ଚୟ ଭାବରେ ଗୋଟେ ସଫଳତାର କଥା, ଗୋଟେ ଉତ୍ସାହର କଥା। ତେଣୁ ମୁଁ ଆଶା କରିବି ପାଠକମାନେ ଦୟାକରି ଏ ବହିଟିକୁ ଗ୍ରହଣ କରିବେ, ବହିଟିକି ନେଇ ପଢ଼ିବେ ଏବଂ ସେମାନେ ଜାଣିବେ ଯେ ସତରେ ଆମର ନୂଆ ପିଲାମାନେ ବହୁତ ଭଲ ଲେଖୁଛନ୍ତି, କିନ୍ତୁ ଆମେ ତାକୁ ପଢ଼ୁନାହୁଁ। ଦୟାକରି ସମସ୍ତେ ପଢ଼ନ୍ତୁ, ମୁଁ ଏତିକି ଆଶା କରିବି।
ଯଦି ବ୍ୟବସାୟ ଦିଗରେ ଚିନ୍ତା କରାଯାଏ, କିମାଶ୍ଚର୍ଯ୍ୟମର ପ୍ରଥମ ସଂସ୍କରଣ ସେତିକି ବ୍ୟବସାୟ ଦେଇଛି କି?
ହଁ, ବ୍ୟବସାୟ ଦୃଷ୍ଟିରୁ ସତ କହିବାକୁ ଗଲେ ବହିରେ ସେମିତି ବ୍ୟବସାୟିକ ଲାଭ କିଛି ନଥାଏ। ତାର କାରଣ ହେଉଛି ବହିଟି ବିକ୍ରି ହେବ ଆପଣଙ୍କର, ତା ଦେହରେ ଡିସକାଉଣ୍ଟ ଅଛି, ଡିସକାଉଣ୍ଟ ପରେ ବିକ୍ରି ହେବ। ଖଣ୍ଡେ କପି ଆଜି ବିକ୍ରି ହେଲେ 10 ଦିନ ପରେ ଖଣ୍ଡେ ବିକ୍ରି ହେବ। ଆମେ କିନ୍ତୁ ଇନଭେଷ୍ଟ କରିଥାଉ ଏକାଥର, ତେଣୁ ସେ ପଇସା ଗୁଡ଼ାକ ଆଳୁ ପିଆଜ ଖର୍ଚ୍ଚରେ ଯାଏ, ସେ କୌଣସି କାମରେ ଲାଗେ ନାହିଁ। ତଥାପି ଯେହେତୁ ଆମେ ବହିକୁ ଭଲ ପାଉ, ଆମର ଲେଖକମାନଙ୍କୁ ଭଲ ପାଉ, ମୋ ପବ୍ଲିକେସନର ଟ୍ୟାଗଲାଇନ୍ ହେଉଛି ଯେ ବର୍ଷା ପବ୍ଲିକେସନ, ଲେଖକ ପାଠକଙ୍କ ଭାବବନ୍ଧନ। ବର୍ଷା ପବ୍ଲିକେସନ, ଆମେ ବେପାରରେ ନୁହେଁ, ଭାବରେ ବିଶ୍ୱାସ କରୁ। ତେଣୁ ଏଇ ଭାବରେ ଭାବରେ ଯଦି ଲୋକଙ୍କ ପାଖରେ ବହି ପହଞ୍ଚି ପାରୁଛି, ମୁଁ ବହୁତ ଖୁସି। ସେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଡକ୍ଟର ଅଜୟ ସ୍ୱାଇଁ, ଗାଳ୍ପିକ ଔପନ୍ୟାସିକ ଅଜୟ ସ୍ୱାଇଁ ଏବଂ ଗାଳ୍ପିକ ଔପନ୍ୟାସିକ କଥାକାର ସହଦେବ ସାହୁ ଏବଂ କବି, ଯୁବକବି ଗାଳ୍ପିକ ସୂର୍ଯ୍ୟସ୍ନାତ ତ୍ରିପାଠୀ ଏବଂ ସଭାଟିକୁ ପରିଚାଳନା କରୁଥିଲେ ଯୁବକବି ଏବଂ ପ୍ରାବନ୍ଧିକ ଶ୍ରୁତକୀର୍ତ୍ତି ତ୍ରିପାଠୀ।
ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭ ଲେଖେ, ଶିଶୁ ସାହିତ୍ୟରେ ବି କିଛି କିଛି ଲେଖୁଛି ଏବଂ ଗଳ୍ପ ମୋର ପସନ୍ଦ। କିମାଶ୍ଚର୍ଯ୍ୟମର ପ୍ରଥମ ସଂସ୍କରଣ ମୁଁ ପଢ଼ିଛି, ସେଇଥିପାଇଁ ମୁଁ କହୁଛି ଯେ ସେଇ ଯେଉଁ ଲେଖା ଗୁଡ଼ାକ, ସେ ଯେଉଁ ଆମର ଯିଏ ଅଛନ୍ତି ଲେଖକ ପ୍ରାବନ୍ଧିକ ପରମବ୍ରହ୍ମ ତ୍ରିପାଠୀ, ସେ ଖୁବ୍ ଅଳ୍ପ ଶବ୍ଦ ସଂଖ୍ୟାରେ କେମିତି ସୁନ୍ଦର ଭାବରେ ପରିପ୍ରକାଶ କରିହୁଏ ସାମାଜିକ ସମସ୍ୟା, ଆମ ନିତିଦିନିଆ ଜୀବନର ଘଟଣା, ଖାଲି ତ ସମସ୍ୟା ନୁହେଁ, ସମସ୍ୟାର ସମାଧାନ ବି, ତ ସେଇଟାକୁ ଏତେ ସୁନ୍ଦର ଭାବରେ ସେ ପରିବେଷଣ କରନ୍ତି, ସେଇଟା ହେଉଛି ତାଙ୍କର ବୈଶିଷ୍ଟ୍ୟ। ତାଙ୍କର ବହୁତ ଗୁଡ଼ିଏ ପ୍ରବନ୍ଧ ନୀତିଦିନ ଖବରକାଗଜ, ନିତିଦିନିଆ ଖବରକାଗଜରେ ପ୍ରକାଶିତ ହୋଇଛି ଆଉ ତାଙ୍କର ପାଠକାଦୃତି ବହୁତ, ସେଇଥିପାଇଁ ଆଜି ତାଙ୍କର ଦ୍ୱିତୀୟ ସଂସ୍କରଣ। ମୁଁ ଆଶା କରୁଛି ଯେ ତାଙ୍କର ସେଇ ଯେଉଁ ଷ୍ଟାଇଲରେ ଲେଖନ୍ତି, ସେଇଟା ଆମର ଯୁବପିଢ଼ିଙ୍କୁ ତ ଭଲ ଲାଗିବ ହିଁ, କିନ୍ତୁ ଆମର ଯେଉଁମାନେ ଅଛନ୍ତି ବୟସ୍କ ପିଢ଼ି, ସେମାନେ ତାଙ୍କଠୁ ଗୋଟେ ଶିକ୍ଷା ବି ନିଅନ୍ତି ଆଉ ତାଙ୍କୁ ବହୁତ ପ୍ରଶଂସା କରନ୍ତି ଯେ ଏତେ ଅଳ୍ପ ବୟସରେ ସେ ଏତେ ପରିପକ୍ୱ ଭାବନା କେମିତି ରଖିଛନ୍ତି ଆଉ ତାକୁ ଶବ୍ଦ ମାଧ୍ୟମରେ ଖୁବ୍ ସରଳ ଭାଷାରେ ପରିପ୍ରକାଶ କରିପାରୁଛନ୍ତି, ଯାହାକି ଲୋକଙ୍କୁ ବହୁତ ପଢ଼ିବା ତ ଗୋଟେ ସୁଖଦ ଅନୁଭୂତି, ଗୋଟେ ସୁଖ ଦିଏ ଏବଂ ଗୋଟେ ଶିକ୍ଷା ବି ଦିଏ।
ମୋ ନାଁ ସନ୍ଦୀପ ସାହୁ, ମୁଁ ସାମ୍ବାଦିକ ଏବଂ ଏବେ ସ୍ତମ୍ଭକାର ମଧ୍ୟ। ତା ଛଡ଼ା ଏଇ ନିକଟରେ ମୋର ଗୋଟେ ଇଂରାଜୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଗୋଟେ ଜୀବନୀ ଲେଖିଛି, ଯେଉଁଟା ପେଙ୍ଗୁଇନ୍ ପ୍ରକାଶ କରିଛନ୍ତି। ତ ଏବେ ଲେଖକ ମଧ୍ୟ କୁହାଯାଇପାରେ। କିମାଶ୍ଚର୍ଯ୍ୟମ ଉପରେ ଯାହା କହିବି ସେଟା ହେଉଛି ଯେ ଓଡ଼ିଆରେ ଛପା ହୋଇଥିବା ବହି ଗୋଟିଏ ସଂସ୍କରଣରୁ ଦ୍ୱିତୀୟ ସଂସ୍କରଣକୁ ପ୍ରାୟ ଯାଏ ନାହିଁ ଏବଂ ଯେଉଁ ଗୋଟିଏ ସଂସ୍କରଣ ଛପା ହୁଏ ସେ ମଧ୍ୟ ସବୁ କପି ବିକ୍ରି ହୁଏ ନାହିଁ, ଘଣ୍ଟାରେ ସରିଯାଏ। ସେଭଳି ଜାଗାରେ ଗୋଟେ ବହି ବର୍ଷକ ଭିତରେ ଦ୍ୱିତୀୟ ସଂସ୍କରଣ ହେଉଛି, ସେଟା ନିଶ୍ଚିତ ଭାବରେ ଗୋଟେ ଭବିଷ୍ୟତ ପାଇଁ ଗୋଟେ ଆଶାର ସଞ୍ଚାର କରୁଛି। ପ୍ରକାଶନ ଶିଳ୍ପ ଭବିଷ୍ୟତରେ ହୁଏତ ଭଲ ଲେଖାର ପାଠକ ଅଛନ୍ତି, ଏ ଧାରଣାଟିକୁ ବଳବତ୍ତର କରୁଛି ଏବଂ ପ୍ରକାଶନ ଶିଳ୍ପ ଯେଉଁ ଦୁର୍ଗତି ଭିତରେ ବର୍ତ୍ତମାନ ଯାଉଛି, ସେ ଦିନ ସବୁଦିନ ରହିବ ନାହିଁ ଏବଂ ଭବିଷ୍ୟତରେ ଭଲ ସମୟ ଆସିବ, ଅଧିକ ସଂଖ୍ୟକ ପାଠକ ବହି କିଣିକିରି ପଢ଼ିବେ, ସେଥିପାଇଁ ଗୋଟେ ଆଶାର ସଞ୍ଚାର କରୁଛି।
କିମାଶ୍ଚର୍ଯ୍ୟମର ଦ୍ୱିତୀୟ ସଂସ୍କରଣ ଜଣେ ଲେଖକ ହିସାବରେ ମୋ ପାଇଁ ନିଶ୍ଚିତ ଗୋଟେ ସୁଖଦ ଅନୁଭୂତି। ଆରମ୍ଭ ହେବାର ବର୍ଷେ ଭିତରେ ପ୍ରବନ୍ଧ ଭଳି ଗୋଟେ ନିରସ ଜିନିଷର ଯେ ଦ୍ୱିତୀୟ ସଂସ୍କରଣ ଆସିପାରେ, ସେଇଟା ବହୁ ମିଥକକୁ ଭାଙ୍ଗୁଛି। ଓଡ଼ିଶାର ପାଠକ ନାହାନ୍ତି, ପ୍ରବନ୍ଧ କିଏ ପଢ଼େ, ଏସବୁ ମିଥକକୁ ଭାଙ୍ଗିଛି।
ତେଣୁ କିମାଶ୍ଚର୍ଯ୍ୟମ୍ ଏ ଦୃଷ୍ଟିରୁ ଏଇଟା କିମାଶ୍ଚର୍ଯ୍ୟମର ଭାଗ୍ୟ, ଜଣେ ଲେଖକ ହିସାବରେ ବି ଏଇଟା ମୋ ପାଇଁ ଗୋଟେ ଭଲ ଅନୁଭବ। ଏଠି ଦ୍ୱିତୀୟ ସଂସ୍କରଣ ଅବସରରେ ମୁଁ ଗୋଟିଏ କଥା କହିବି ଯେ ପ୍ରବନ୍ଧ କେବଳ ତଥ୍ୟ, ଗୁଡ଼ାଏ ତଥ୍ୟ, ଗୁଡ଼ାଏ ଅନୁଶୀଳନ ଆର ଜିନିଷ ନୁହଁ। ଏହାର ଜିନିଷ ହେଲେ ସେଇଟା ସାଧାରଣ ପାଠକଠୁ ଦୂରେଇ ଯିବ। ପ୍ରବନ୍ଧ ସମସ୍ୟା ଉତ୍ଥାପନର ଗୋଟେ ବଳିଷ୍ଠ ମାଧ୍ୟମ। ଆଉ ଆମେ ଯଦି ଲୋକଙ୍କ କଥା ଲୋକଙ୍କ ଭାଷାରେ ଲୋକଙ୍କ ପାଇଁ କହିପାରିବା, ତାକୁ ଲୋକ ପଢ଼ିବେ, ଲୋକାଦୃତ ହେବ ନିଶ୍ଚିତ। ଆଉ ଆଶା ମୋ ପାଠକମାନେ ପ୍ରଥମ ସଂସ୍କରଣକୁ ଯେମିତି ଆଦରି ନେଇଥିଲେ, ଦ୍ୱିତୀୟ ସଂସ୍କରଣକୁ ସେମିତି ଆଦରି ନେବେ। ଧନ୍ୟବାଦ, ନମସ୍କାର।
Thank you.
ଆପଣ ଯଦି ଥ୍ରୀ ଇଡ଼ିୟଟ୍ ସିନେମା ଦେଖିଥିବେ, କିନ୍ତୁ ଅମୀର ଖାନ ଯିବ ଖାଇବା ପାଇଁ, ତମେ କାହା ତରଫରୁ ଆସିଛ? ମୁଁ ସାଇନ୍ସ ତରଫରୁ ଆସିଛି। ମୁଁ ତ ପ୍ରାବନ୍ଧିକ ନୁହଁ, ମୁଁ ତ ସମ୍ବାଦରେ ସ୍ତମ୍ଭ ବି ଲେଖେ ନାହିଁ, ମୁଁ ଏତେ ବଡ଼ ରାଇଟର ବି ନୁହଁ। ମୁଁ କାହା ତରଫରୁ ଆସିଛି? ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଯେହେତୁ ଆମ ଜିଲ୍ଲା ତରଫରୁ ଜଣେ ରାଇଟର ଆସୁଛନ୍ତି, ତାଙ୍କୁ ଲାଗିବ କେହି ନାହାନ୍ତି ଭୁବନେଶ୍ୱରରେ ବୋଲି। ମୁଁ ଜଗତସିଂହପୁରରୁ ଆସିଛି, ଗାଡ଼ି ଭଡ଼ା କରିକି ଆସିଛି, 1600 ଟଙ୍କା ଖର୍ଚ୍ଚ କରିକି ଆସିଛି ରୁଟି ଆଉ ଚିକେନ ଖାଇବା ପାଇଁ। ସେଇଟା ମୋ ତରଫରୁ ହେଇଛି। ଏ ପ୍ରକୃତ ବି ମୁଁ କହିଲି ବୋଲି ହେଲା, ତ ସେଥିପାଇଁ ମୋର ବହି ବିଷୟରେ ବିଶେଷ କିଛି କହିବିନି, ଯାହା ଅପା କହିଲେ। ବହିର ସବୁ ଲେଖା ବିଷୟରେ ବହୁତ ଖରାପ ମୁଁ ଗାଳି ଦେଇସାରିଛି ଆଗରୁ ଯେ ଲେଖା ସବୁ କ'ଣ ଆବଶ୍ୟକ, କ'ଣ ପାଇଁ ଆବଶ୍ୟକ ନୁହଁ। ଗୋଟେ ବେନିଫିଟ୍ ତାଙ୍କର ଅଛି, ଯେହେତୁ ସ୍ତମ୍ଭ ଲେଖକ, ତାଙ୍କ ବହିର ପ୍ରଚାର ପ୍ରସାର ସହଜରେ ହେଇଯାଏ। ଆମେ ଯେଉଁମାନେ କବିତା ଲେଖୁ, ବହୁତ କଷ୍ଟରେ ଆମକୁ ପାଠକ ଯୋଗାଡ଼ କରିବାକୁ ପଡ଼େ। ତଥାପି ମୋ ବହିର ବହୁତ ସେକେଣ୍ଡ ଥାର୍ଡ଼ ଏଡ଼ିସନ୍ ହେଲାଣି। ସେ ଏକା ବାହାଦୁର ମ୍ୟାକ୍ସ ଆବଶ୍ୟକ ନାହିଁ। ମୋର ସବୁ ବହିର ସେକେଣ୍ଡ ଏଡ଼ିସନ୍ ହେଇଛି, ଆଉ ଗୋଟେ ହବାର ବି ଅଛି। ମାନେ ଗଜଲର ବି ଏଡ଼ିସନ୍ ହେଉଛି, ଯେଉଁଠି ଓଡ଼ିଶାରେ କିଏ ଗଜଲ ପଢ଼ନ୍ତି। କେବଳ ତାଙ୍କରି ବାହାଦୁରୀ ସେମିତି କିଛି ନାହିଁ, ଯଦିଓ ସିଏ ଏଇଟା ବାରମ୍ବାର ମାନେ କହିବାକୁ ଚେଷ୍ଟା କରୁଛନ୍ତି।
ମୁଁ ଥରେ ବି କହିନାହିଁ।
ମୁଁ ଗୋଟେ ଛୋଟିଆ ଦିଗ ପାଖକୁ ଯାହା ଅଜୟ ଭାଇ କହିକି ଅଟକିଗଲେ, ଯାହା ଆମ ପ୍ରକାଶକ ଶୁଣିକି ଭୁଲିଗଲେ ସେପଟକୁ ଯେ ଆମେ ବ୍ୟାନର ମାରିବା ନାହିଁ। ବହିର ପ୍ରଚାର ପ୍ରସାର କେମିତି କରାଯିବ? ତାଙ୍କର ଭାଗ୍ୟ ଭଲ, ସେ ମାସ୍ ମିଡ଼ିଆରେ ଅଛନ୍ତି ସବୁଦିନ। ତାଙ୍କୁ ସାପ୍ତାହିକ ଯୋଡ଼ାଏ ସ୍ତମ୍ଭ ସକାଳରେ, ଧ୍ୱନି ପ୍ରତିଧ୍ୱନିରେ, ଆଉ କିଛି ବାକି ନାହିଁ। ଗୋଟେ ପ୍ରିଜିମ୍ ନ୍ୟୁଜ୍ ବି ଅଛି, ସେ ତାଙ୍କ ନିଜସ୍ୱ ମୋତେ ଲାଗେ ପରିଚାଳନା ସଂସ୍ଥା, ଆଉ କିଛି ବାକି ନାହିଁ। ଆମର ତ ଭାରି କଷ୍ଟ, ମୋ ପାଖରେ ସମତା.in ବି ନାହିଁ ଯେ ମୁଁ ସେଠି ବି ଗୋଟେ ନିଜର ମତ ରଖିବି। ଆମେ ଯେଉଁମାନେ କବି ଅଛୁ, ନିଜର ପ୍ରଚାର ପ୍ରସାର ପାଇଁ ନା ଗୋଟେ ନିଜର ପ୍ରକାଶନ ସଂସ୍ଥା ଅଛି, ନା ଖବରକାଗଜ ଅଛି, ନା ୱେବ୍ ପୋର୍ଟାଲ ଅଛି। ହଁ, ନଥାଇ ଥାଉ ଗୋଟେ ପ୍ରଚାର ପ୍ରସାର ବ୍ୟବସ୍ଥା ହବା କଥା। ମୁଁ ଏବେ ରୋମ୍ ଯାଇଥିଲି ବୁଲିବା ପାଇଁ। ରୋମ୍ରେ ଗୋଟେ ବହୁତ ବଡ଼ ଲାଇବ୍ରେରୀ, ମୋର ଗୋଟେ ଅଭ୍ୟାସ ଲାଇବ୍ରେରୀ ଯିବା। ଲାଇବ୍ରେରୀରେ ଦୁଇଟା ଫ୍ଲୋରରେ ଯୋଡ଼େ ସଭା ହେଉଥାଏ, ମାନେ ବହି ପଢ଼ୁଥିଲେ ଦୁଇଟା ରାଇଟର। ଗୋଟେ ସଭା ଥିଲା କର୍ପୋରେଟ୍ ସଭା, ମାନେ ସେଠି ଲୋକମାନେ ସାମ୍ପେନ୍ ଧରି ବୁଲୁଛନ୍ତି, ସୁନ୍ଦରୀ ଝିଅମାନେ, ସଭା ବସିବାକୁ ଜାଗା ନେଇ ଠିଆ ହେଇଛନ୍ତି। ମୁଁ ସେ ଠିଆ ହେଇ ଶୁଣିଲି କିଛି ସମୟ, ଯେହେତୁ ଇଟାଲୀରେ କହୁଥିଲା ବୁଝିପାରିଲିନି। ମୁଁ ତଳକୁ ଆସିଲି। ତଳ ହଲ୍ରେ ପ୍ରାୟ 10ଟା ଖଣ୍ଡେ ଲୋକ ବସିଛନ୍ତି। ରୁମ୍ଟି ବହୁତ ଛୋଟ। ଜଣେ ନାରୀ ପଢ଼ୁଛନ୍ତି, ସେ around 70 or 80 years old. ସେ ଫ୍ରେଞ୍ଚରେ ପଢ଼ୁଛନ୍ତି, ମୁଁ ବୁଝିପାରିଲି ଲାଙ୍ଗୁଏଜଟା ଫ୍ରେଞ୍ଚ ବୋଲି। ମୁଁ କିଛି ସମୟ ବସିକି ଶୁଣିଲି, ସେ ପଢ଼ୁ ପଢ଼ୁ କାନ୍ଦୁଛନ୍ତି, ଲୋକମାନେ ଶୁଣି ଶୁଣି କାନ୍ଦୁଛନ୍ତି। ମୁଁ ଅଧଘଣ୍ଟା ବସିଲି ଯେ ଦେଖିବା ପାଇଁ ଯେ ଗୋଟେ ମୋତେ ଏ ସଭାଟା ଲାଗିଲା ମାନେ ପ୍ରାୟୋଜିତ ନୁହଁ। ସମସ୍ତେ ଶୁଣିଲେ, ବହି ସାଇନ୍ କଲେ, ଚାଲିଗଲେ। ମୁଁ ଶେଷକୁ ଗଲି ଖାଲି କହିବା ପାଇଁ ଯେ I am very motivated by what you did. ମୁଁ ବୁଝିପାରିଲିନି କିଛି। ସିଏ କହିଲେ, ବହିର ଲେଖିକା ମୁଁ ନୁହେଁ, ଲେଖିକା ହେଉଛନ୍ତି ମୋ ସ୍ୱାମୀ, ଯିଏ ବହି ପ୍ରକାଶନ 3 ଦିନ ଆଗରୁ ଚାଲିଗଲେ। ଯେହେତୁ ମୋ ପ୍ରକାଶକ ଏମିତି 15 20ଟା ସଭା ଆଗରୁ ବୁକ୍ କରି ରଖିଛନ୍ତି, ବୁକ୍ ରିଡ଼ିଂ ପାଇଁ, ପ୍ରମୋସନ୍ ପାଇଁ, ମୁଁ ତାଙ୍କ ତରଫରୁ ପଢ଼ିବାକୁ ଆସୁଛି। କାଳେ ମୁଁ ନ ପଢ଼ିଲେ ପ୍ରକାଶକ ଖରାପ ଭାବିବେ। ଆମର ଏଠି ଲେଖକମାନେ ପଢ଼ିବାକୁ ବ୍ୟାକୁଳ, ତଥାପି ଆମର ସେ ବ୍ୟବସ୍ଥାଟା ନାହିଁ ଯେ ଗୋଟେ ବହିର ଗୋଟେ ବୁକ୍ ରିଡ଼ିଂ ହେବ, ଯେଉଁଠି ଲୋକମାନେ ଯୋଗାଡ଼ ନ ହେଇକି ଆସିବେ। ଆମେ ଯୋଗାଡ଼ ହେଇକି ଆସିବେ, ନିର୍ବାଚିତ ହେଇକି, ଯୋଗାଡ଼ ନ ହେଇକି ଆସିବେ। ପ୍ରଥମ ସଭାରେ ଜଣେ ଲୋକ ହୁଏତ ଆସିପାରନ୍ତି, ଯେତେବେଳେ ସଭାଟା ଚାଲିବ, ହୁଏତ 5 ବର୍ଷ ପରେ 100 ଲୋକ ଆସିବେ। ଯେଉଁଟା ସେ କାମଟା ନ ହେଇଛି, ମୋତେ ଲାଗେ ଏଡିସନ୍ ସବୁ ଗୋଟେ ପ୍ରକାର ମିଛ।
ଏଇଟା ଗୋଟେ କରିପାରିବେ।
କାରଣ 500 ବହିରୁ 250 ବହି ଆମେ ବିକିବୁ,
ବଢ଼ିଆ।
ଆଉ 250 ଆମେ ଯାହାକୁ ବିକିଲୁ ତାହା କହିକି ବିକ୍ରି କରୁଛୁ, ଆଡ଼ଭର୍ଟାଇଜ କରୁଛୁ।
ଲେଖକ ହିଁ ନିଜର ଗପଟା
ଯେତେବେଳେ ଗୋଟେ ବହିର ଆଉ ବିଜ୍ଞାପନ କରିବାକୁ ପଡ଼ିବ ନା, ସେ ବହି ଛପା ହଉ ହଉ 100ଟା ପ୍ରି ଅର୍ଡ଼ର ହେଇଗଲା, ସେଇଭଳି ଲେଖକ ତ ଓଡ଼ିଶାରେ ନାହାନ୍ତି। ଏବେ ଶୁଣିଲି ଯେ ମାନେ ମନୋଜ ଦାସଙ୍କ ସାବିତ୍ରୀ ବାହାରିବା ଆଗରୁ 1000 ବହି ମାନେ ବୁକିଂ ହେଇଯାଇଛି। ଆମେ ତ କେହି ମନୋଜ ଦାସଙ୍କ ସ୍ତରର ଲେଖକ ନୁହଁ, ଆମେ ତ ଜୟନ୍ତ ମହାପାତ୍ର ବି ନୁହଁ। ମରିଗଲା ପରେ ବହି ବିକ୍ରି ହେବ, ବଞ୍ଚିବା ଯାଏ ବିକ୍ରି ହେବନି। ସେଭଳି ଗୋଟେ ସମୟ ନ ଆସୁ, ଲେଖକକୁ ପ୍ରସିଦ୍ଧ ହେବା ପାଇଁ ମରିବାକୁ ପଡ଼ିବ। ଓଡ଼ିଶା ଭଳିଆ ଜାଗା ମରିଗଲେ ମୋ ବହି ବିକ୍ରି ହେବ। ମୁଁ ମଲେ ମୋତେ ଦେଖିବା ପାଇଁ ଖାନନଗର 500 ଲୋକ ଆସିବେ, ବଞ୍ଚିବା ଯାଏ ଆସିବେନି। ସେ ସମୟ ନ ଆସୁ ଗୋଟେ ରାଇଟର।